ରାଜଶ୍ରୀ ବ୍ୟାନରରେ ନିର୍ମାଣ ହୋଇଥିବା ଆପଣମାନଙ୍କର ସେହି ପ୍ରିୟ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ମାଲ୍ୟାଗିରି କାହାଣୀ ଆରମ୍ଭ। ଏହି ଫିଲ୍ମର ଟେଜର ଆଉଟ୍ ହୋଇସାରିଛି। ଟେଜର ଆଉଟ୍ ହେବା ପରେ ଫ୍ୟାନ୍ମାନଙ୍କର ରିଭ୍ୟୁ କେମିତି ରହିଛି, ତା ସହିତ ଏହି ଫିଲ୍ମଟି କେମିତି ହେବ, ତା ସହିତ କ'ଣ ରହିଛି ବଡ଼ ବଡ଼ ଟୁଇଷ୍ଟ, ଫିଲ୍ମ ସହିତ ଜଡ଼ିତ ଟେକ୍ନିକ୍ ଅପଡେଟ୍, ଫିଲ୍ମର ରିଭ୍ୟୁ କେତେ ରେଟିଂ ପାଇଛି IMDb ତରଫରୁ, କେତେ ଟଙ୍କା ରୋଜଗାର କରିଛି ଏହି ଟେଜର। ଟେଜର ଆଉଟ୍ ହେବାର ମାତ୍ର କିଛି ଘଣ୍ଟା ଭିତରେ ଏହା ମିଲିୟନ ଟଚ୍ କରିସାରିଲାଣି। ତେବେ କେତେ କ'ଣ ଇନକମ୍ କରିଛି ଏବଂ ଆଗକୁ କେତେ କ'ଣ ଇନକମ୍ କରିବ, ତା ସହିତ କ'ଣ ରହିବ ଏହି ଚଳଚ୍ଚିତ୍ର ସହିତ ଜଡ଼ିତ ଟେକ୍ନିକ୍ ଅପଡେଟ୍, ଆପଣମାନେ ଏହି ଭିଡ଼ିଓରୁ ଆଗକୁ ଜାଣିଯିବେ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ବିଶେଷ କରି ଏହି ଫିଲ୍ମର ହିରୋଇନ୍, ମୁଖ୍ୟ ନାୟିକା କିଏ ରହିବେ, ତା ସହିତ ବଡ଼ ବଡ଼ ଟୁଇଷ୍ଟ, କେତେ ଟଙ୍କା ବଜେଟ୍ ଖର୍ଚ୍ଚ ହୋଇଛି, ସବୁକିଛି ବିଷୟରେ ଆପଣମାନେ ଆଗକୁ ଜାଣିଯିବେ। ଭିଡ଼ିଓଟି ଯଦି ଟିକେ ବି ପସନ୍ଦ ଆସେ, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ। ଯେଉଁମାନେ ପ୍ରକୃତରେ ବାବୁସାନ ଏବଂ ଅମ୍ଳାନକୁ ଏକାଠି ଗୋଟିଏ ଫିଲ୍ମରେ ଦେଖିବା ପାଇଁ ବହୁ ପ୍ରତୀକ୍ଷା କରି ରହିଛନ୍ତି, ତା ସହିତ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ନିଜର ମତାମତ କେମିତି ଆପଣମାନଙ୍କୁ ଏହି ଫିଲ୍ମଟି ଲାଗିବ କମେଣ୍ଟ କରି ଜଣାଇବେ। ତା ଦର୍ଶକ ବନ୍ଧୁ, ଅମର ମୋଜାଇକ୍ ବ୍ୟାନରରେ ନିର୍ମାଣ ହୋଇଥିବା ଏହି ଫିଲ୍ମର ଟ୍ରେଜରଟି ଆଉଟ୍ ହୋଇସାରିଛି। ଆପଣମାନେ ମଧ୍ୟ ଅମର ମୋଜାଇକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଭିଜିଟ୍ କରି ମଧ୍ୟ ଟ୍ରେଲରଟି ଦେଖିଦେବେ। ଡେସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି। କିନ୍ତୁ ତା ପୂର୍ବରୁ ଆମେ କଥା ହେବା ଯେ ଏ ଫିଲ୍ମର ରିଭ୍ୟୁ, ଏ ଫିଲ୍ମର ଟ୍ରେଲର ରିଭ୍ୟୁ କ'ଣ ରହିଛି, କେତେ ଟଙ୍କା ରୋଜଗାର କରିଛି, କେତେ ଟଙ୍କା କେତେ ବଜେଟ୍ ଖର୍ଚ୍ଚ ହୋଇଛି ଏ ଫିଲ୍ମ ସୁଟିଂ ପାଇଁ, ତା ସହିତ କ'ଣ ରହିଛି କାହାଣୀର ମୂଳ ଲକ୍ଷ୍ୟ। ତେବେ ଦର୍ଶକ ବନ୍ଧୁ, ଏକ ନୂଆ ଧାରାକୁ ଆଧାର କରି ନିର୍ମାଣ ହୋଇଛି ଏହି ଫିଲ୍ମ। ପୃଥ୍ୱୀରାଜ ପଟ୍ଟନାୟକ ଏହି ଫିଲ୍ମର ଡିରେକ୍ଟର ଭାବେ ଗ୍ରହଣ କରିଛନ୍ତି। ପ୍ରଡ୍ୟୁସର ଅଛନ୍ତି ରିଙ୍କୁ ରିନୁ ଜେନା। ଫିଲ୍ମଟି ଦଶହରାରେ ରିଲିଜ୍ କରାଯିବ। ବହୁତ ଦିନର ବ୍ୟବଧାନ ପରେ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଏକ ବଡ଼ ଅବଦାନ କହିପାରିବେ। ବହୁତ ଭଲ ଫିଲ୍ମ, ବହୁତ ସୁନ୍ଦର BGMI ସହିତ ଜଙ୍ଗଲରେ ସୁଟିଂ ହୋଇଛି ଏହି ଫିଲ୍ମ। ଏକ ନୂଆ କାହାଣୀ, ଆଇମା କାହାଣୀକୁ ଆଧାର କରି ନିର୍ମାଣ କରାଯାଇଛି। ଆପଣମାନେ ଟ୍ରେଜରଟି ଦେଖିବେ ଯେତେବେଳେ ଓପନିଂରେ ଅପରାଜିତାଙ୍କର ସାଉଣ୍ଡ ଆସିବ। ଅପରାଜିତା ନିଜର ନାତୁଣୀକୁ ଏକ କାହାଣୀ କହୁଛନ୍ତି, ଯେଉଁ କାହାଣୀରେ ଜଣେ ବାଘ ଜଙ୍ଗଲରେ ଥିବାବେଳେ ଆଉ ଜଣେ ରହିଛି ଲାୟନ୍। ଆପଣମାନଙ୍କୁ ଏହି ଫିଲ୍ମର ପ୍ରୋମୋ କିମ୍ବା ଟ୍ରେଜରରୁ ଦେଖି ଆପଣମାନଙ୍କର ଆଇଡ଼ିଆ ଆସିଯାଉଥିବ ଯେ ଏହି ଫିଲ୍ମଟି ତେଲୁଗୁ ଫିଲ୍ମ ପୁଷ୍ପା, ଏହି ଫିଲ୍ମକୁ ଆଖି ଆଗରେ ରଖି ନିର୍ମାଣ କରାଯାଇଛି। କାହିଁକିନା ଏହି ଫିଲ୍ମଟି ଜଙ୍ଗଲରେ ସୁଟିଂ ହୋଇଛି, ଯଦିଓ ଏହି ଫିଲ୍ମର କାହାଣୀ ସମ୍ପୂର୍ଣ୍ଣ ନୂଆ ଅଛି, କୌଣସି କପି ପେଷ୍ଟ ଫିଲ୍ମ ନୁହେଁ। ଏତିକି ତ ଆପଣମାନେ କନଫର୍ମ ହୋଇଯାଆନ୍ତୁ। ତା ସହିତ ଆପଣମାନେ ଏହି ଫିଲ୍ମର BGMI ମଧ୍ୟ ଓଭର ଏକ୍ସାଇଟେଡ଼ BGMI ଦେଖିବାକୁ ପାଇବେ। ଏହି ଫିଲ୍ମରେ ଆପଣମାନେ ଶିବାନୀ ସଙ୍ଗୀତାଙ୍କୁ ମୁଖ୍ୟ ନାୟିକା ଭାବରେ ଦେଖିବାକୁ ପାଇବେ। ତା ସହିତ ବହୁତ କିଛି ଟୁଇଷ୍ଟର ପର୍ଦ୍ଦାଫାଶ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଏହି ଫିଲ୍ମରେ ଚାରୋଟି ଗୀତ ରହିଛି, ଯେଉଁ ଗୀତ ଗୁଡ଼ିକ ଆଗାମୀ ସମୟରେ ଗୋଟିଏ ପରେ ଗୋଟିଏ ରିଲିଜ୍ କରାଯିବ ଏବଂ ଦଶହରାରେ ଏହି ଫିଲ୍ମଟିକୁ ରିଲିଜ୍ କରାଯିବ। ତା ଦର୍ଶକ ବନ୍ଧୁ, ଆପଣମାନେ ପ୍ରକୃତରେ କ'ଣ ଏହି ଫିଲ୍ମ ଦେଖିବା ପାଇଁ ଏକ୍ସାଇଟେଡ଼ ଅଛନ୍ତି? ନିଜର ମତାମତ ଆମକୁ କମେଣ୍ଟ କରି ଜଣାଇ ରଖନ୍ତୁ।